ପିଲାମାନଙ୍କ କଥା ସୁନ୍ଦର କଥାଟି କହିବା, ମୂଳ ପ୍ରସଙ୍ଗ ଏଠି ବ୍ରେକ୍ ଦେଉଛି। ମା ବାପାମାନେ, ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୁପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଳ। ପିଲାମାନେ, ଯଦି ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କ କଥା ମାନ, ଗୁରୁ ଗୁରୁଜନଙ୍କୁ ପ୍ରଣାମ କର, ତାହେଲେ ଚାରୋଟି କଥା ମିଳିବ। ବାପାମାନେ, କୁନି ଝିଅମାନେ, କଥାଟିକୁ ଭଲକି ଶୁଣ। ଯଦି ପ୍ରତ୍ୟେକ ଦିନ ବାପା ମାଆଙ୍କ କଥା, ଗୁରୁ ଗୁରୁଜନଙ୍କ କଥା, ତମ ଶିକ୍ଷକଙ୍କ କଥା ମାନୁଥାଅ, ତାଙ୍କୁ ପ୍ରଣାମ କରୁଥାଅ, ଆୟୁର୍ବିଦ୍ୟା ଯଶୋବଳମ ଚାରିଟା ଜିନିଷ ମିଳିବ। ଆୟ ବଢ଼ିବ, ପରମାୟୁ ଅଧିକ ହେବ, ଯଶବାନ ହେବେ, ବିଦ୍ୱାନ ହେବେ ଏବଂ ବଳବାନ ହେବେ। ବଲ ଆନନ୍ଦ ଏକବାର।
ହରି ବୋଲ।
ଆଉ ଦ୍ୱିତୀୟତଃ, ଧନ୍ୟାଙ୍ଗ ମାତା ପିତା ଧନ୍ୟା ଗୋତ୍ର ଧନ୍ୟା କୁଳ ଦୁର୍ଲଭା ଧନ୍ୟାଂଚ ବସୁଧା ଦେବୀ ଯତ୍ର ସ୍ୟାଦ୍ ଗୁରୁ ଭକ୍ତତା। ଯଦି ଜୀବନରେ ଆପଣ ଗୁରୁ ଗ୍ରହଣ କରିଛନ୍ତି, ଗୁରୁଙ୍କ ମନ୍ତ୍ରରେ ଅଭିମନ୍ତ୍ରିତ ହେଇଛନ୍ତି, ତାହେଲେ ଆପଣଙ୍କ ବଂଶ ଧନ୍ୟ, ଆପଣଙ୍କ ବାପା ମା ଧନ୍ୟ, ଆପଣଙ୍କ ବଂଶରେ ଯେଉଁ ଜୀବାତ୍ମା ମାନେ ଜନ୍ମଗ୍ରହଣ କରିବେ ସେମାନେ ବି ଧନ୍ୟ ଧନ୍ୟ ହେଇଯିବେ। ବୋଲ ଆନନ୍ଦେ ଏକବାର।
ହରି ବୋଲ।